ହାଇ ଗାଇସ୍, ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି କିଛି ବ୍ଲଗ ଭିଡ଼ିଓ ଆସିବନି। ଆଜି ଗୋଟେ ଅଲଗା ପ୍ରକାର ଭିଡ଼ିଓ ଆଇବ। ଆଉ ଆଜି ମୋ ସାଙ୍ଗକୁ ପ୍ରାଙ୍କ କରାହବ।
क्या बात कर रहे हैं?
ମୁଁ ଗୋଟେ ଫେକ୍ ଇନଷ୍ଟା ଆକାଉଣ୍ଟ ବନେଇ ସାରିଛି ଗୋଟେ ଝିଅର, ପୁରା ପ୍ରୋଫାଇଲ ଫୋଫାଇଲ ପୁରା ଅଲ୍ ସେଟ୍। ମୋ ସାଙ୍ଗର ଗୋଟେ ମୁଁ ଇନଷ୍ଟା ଆଇଡି ଜାଣିଛି, ହେ ଇନଷ୍ଟା ଆଇଡି ଦେଖି ମେସେଜ କରିବା, ଦେଖି ତାର ସେ କ'ଣ ରିପ୍ଲାଏ କରୁଛି ଦେଖିବା। ଆଉ ତାର ରିଆକ୍ସନ କ'ଣ ହଉଛି ଲାଷ୍ଟକୁ କହିବା ଆମେ ତମ ସହିତ ପ୍ରାଙ୍କ କରିଦେଲୁ। ଆଉ ତ ଭିଡ଼ିଓରେ ବନି ରୁହନ୍ତୁ ଲାଷ୍ଟ ଯାକେ।
2 hours later.
ଘଣ୍ଟା ଚାଟିଂ କରିବା ପରେ ତାର ଚାଟିଂ ଥିବ ସବୁତିକ ଅଛି। ଆଉ ସେଇ ଟାଇମ୍ରେ ଆମେ ସ୍କ୍ରିନ୍ ରେକର୍ଡ କରିପାରିନଥିଲି। ଆଉ ଏଇଖୁଣି ମୁଇଁ ସ୍କ୍ରିନ୍ ରେକର୍ଡଟା କରୁଛି, ତାପରେ ଦେଖିବା କ'ଣ କ'ଣ ସେ ଚାଟିଂ କରୁଛି। ଆଉ ପୁରା ନାଳେଇ ଯାଇଛି ପିଲାଟି ଆମ ମେସେଜରେ। ଆଉ ତ ଚାଲ ଦେଖିବା ସେ କ'ଣ କ'ଣ ମେସେଜ କରିଛି। ତ ଗାଇଜ୍, ମୁଇଁ ତାକୁ ପଠେଇଲି ହାଏ, କ'ଣ କରୁଛ? ସେ ଅନଲାଇନ୍ ଥିଲା ତ 5 ମିନିଟ୍ ଛାଡ଼ିକିରି ପଠଉଛି ହାଏ। ସେ ପଚାରୁଛି କିଏ? ମୁଇଁ ତାକୁ କହିଲି ମୁଇଁ ପ୍ରିୟଙ୍କା। ସେଠୁ ତ କହୁଛି କୋଉ ପ୍ରିୟଙ୍କା? ମୁଁ କହିଲି ତମ କଲେଜରୁ। ସେ ପଢ଼ୁଛି ନା, ସେ ମୁଁ ଜାଣିଛି ସେ ଫାର୍ମାସି ପଢ଼ୁଛି, ସେଥିପାଇଁ ତାକୁ କହିଲି ମୁଇଁ ତମ କଲେଜରୁ ପ୍ରିୟଙ୍କା କହୁଛି। ସେଠୁ ତାପରେ ସେ କହୁଛି କୋଉ କଲେଜରୁ? ମୁଁ ତାକୁ କହୁଛି ତମେ ଯେଉଁ ଫାର୍ମାସି କରୁଛ ସେଇ କଲେଜରୁ ମୁଁ କହୁଛି ପ୍ରିୟଙ୍କା। ସେଠୁ ସେ କହୁଛି କ'ଣ ସତରେ? ମାନେ ଟିକେ ଟିକେ ତାର ବୋଧେ ବିଶ୍ୱାସ ହେଉଛି ବୋଧେ। ଆଉ ସେଠୁ ମୁଁ କହିଲି ହଁ ବାଏ। ମୁଁ ଜାଣିକିରି ତାକୁ ବାଏ କହିଦେଲି। କହିଲି ଦେଖି ପିଲାଟା କିରା କହୁଛି। ତାକୁ ଯେତେବେଳେ ଏଇଖୁଣି ବାଏ କଲି, ସେ ସାଙ୍ଗେ ସାଙ୍ଗେ କିରା କହୁଛି ଜାଣିଛ ନାହିଁ? କହୁଛି ଶୁଣ ଟିକେ, ଶୁଣ ଟିକେ। ମାନେ ପିଲାଟିର ଟିକେ ନାଳାଂଶ ଅଛି ବୋଧେ। ଆଉ ତା ମୁଁ ମେସେଜ ଶୁଣିକିନି ସାଙ୍ଗେ ସାଙ୍ଗେ କହୁଛି ଶୁଣ ଟିକେ। ଆଉ ତାପରେ ସେଠୁ ମୁଁ କହିଲି କ'ଣ? ସେଠୁ ସେ କହୁଛି ତମେ ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍? ମୁଁ ତ ଜାଣିଛି ସେକେଣ୍ଡ ଇୟର୍ ହେଲେ ସେ ଏକା ଏଜ୍ ହେଲେ ସେ ନାହିଁ କରିବ। ସେଥିପାଇଁ ମୁଁ ତାକୁ କହିଲି ମୁଁ ଫାର୍ଷ୍ଟ ଇୟର୍ ପିଲା, ଆଉ ନହେଲେ ଜାଣିନି ନା, ଚିହ୍ନିଦେବ ନା ପ୍ରିୟଙ୍କା ବୋଲି କେହି ନାହାନ୍ତି ତା କଡ଼ରେ। ସେଠୁ ମୁଁ ତାକୁ କହିଲି କ'ଣ ମୁଁ ସେକେଣ୍ଡ ଇୟର୍ ତମର ଅଛି। ଆଉ ସେଠୁ ସେ କହୁଛି କଲେଜରେ ତ କେବେ ତମକୁ ଦେଖିନି। ମୁଁ ତାକୁ କହୁଛି ମୁଇଁ ରେଗୁଲାର କ୍ଲାସ୍ କରେନି। ଆଉ ତାକୁ ଏଇଭଳିଆ ଯେମିତି ଯେତେ ମୁଇଁ ପାରୁ ସବୁ ଠକୁଛି। ଆଉ ତାପରେ ସେଠୁ ମୁଁ କହିଲି କାଲିଠୁ କରିବି, ମାନେ କିଟା ତାକୁ ଟିକେ ଦେବା ପାଇଁ ମୁଁ କହିଲି କାଲିଠୁ କରିବି ରେଗୁଲାର କ୍ଲାସ୍, ଆଗରୁ କରିନଥିଲି। ଆଉ କଥା ଶୁଣିକିରି ପୁରା କହୁଛି କ'ଣ ପାଇଁ? ମୁଁ କହିଲି କିଛି ନାହିଁ। ସେ କହୁଛି ତମ ଘର କେଉଁଠି? ମୁଁ ତାକୁ କହିଲି ଅନୁଗୁଳରେ। ସେଠି ତାପରେ ସେ କହୁଛି ମୁଇଁ ବି ଅନୁଗୁଳରେ ରହୁଛି। ମୁଁ ଜାଣିଛି ସେ ହଷ୍ଟେଲରେ ରହୁଛି, ସେଥିପାଇଁ କହୁଛି ମୁଇଁ ବି ଅନୁଗୁଳରେ ରହୁଛି। ତାପରେ ସେଠୁ କହିଲି ତମ ଘର ବି ଅନୁଗୁଳରେ କି? ସେ କହୁଛି ନାହିଁ, ମୁଇଁ ହଷ୍ଟେଲରେ ରହୁଛି। ସେଠୁ ମୁଇଁ ତାକୁ ଜାଣିକିରି କହିଲି I like you. ସେଠୁ ଗୋଟେ ହାର୍ଟ ଚିହ୍ନଟା ଦେଇଦେଲି। ଆଉ ସିଏ ପୁରା ତା ମନ ପୁରା କୃତକୃତ। ସେଠୁ ତାପରେ କିରା କହୁଛି ଖାଇସାରିଲଣି କି? ମାନେ ତା ମନ ତ ପୁରା ଖୁସି ହବନି, ଯାହା ଗୋଟେ ଝିଅଟା ମୋତେ I like you କହିଲା ନେ। ସେ କହୁଛି ତମେ ଖାଇସାରିଲଣି, ରିପ୍ଲାଏ ଦିଅ, ହାଏ ଟିକେ ଶୁଣ, ଏଇ ସବୁ ମେସେଜ ପଠଉଛି। ମୁଁ ଆଉ ଜାଣିନା କିଛି ମେସେଜ ପଠେଇଲିନି ତାକୁ। ମୁଇଁ I like you କହିନି, ଆଉ କିଛି କହିଲିନି ମେସେଜରେ। ସେଠୁ ସେ ତା ଆଡ଼ୁ ଖାଲି କହୁଛି ଖାଇସାରିଲଣି କି, ରିପ୍ଲାଏ ଦିଅ, ହାଏ ଟିକେ ଶୁଣ, ପୁରା ବାୟା। ଆଉ ତାପରେ ସେଠୁ 5 ମିନିଟ୍ ଛାଡ଼ିକିରି ମୁଁ ଜାଣିକିରି ସେଠୁ କହିଲି ହଁ ସରି, ମମି ଆସିଥିଲା ତ ସେଥିପାଇଁ ଟିକେ ମେସେଜ କରିପାରିନଥିଲି। ଆଉ ତାପରେ ସେଠୁ ସେ ତା ଆଡ଼ୁ କହୁଛି ନମ୍ବରଟା ଦିଅ ପ୍ଲିଜ୍। ଡାଇରେକ୍ଟ ନମ୍ବର ମାଗିଲା। ଆଉ ସେଠୁ ମୁଁ କହିଲି କ'ଣ ପାଇଁ, କ'ଣ ପାଇଁ? ଯେହେତୁ ଗୋଟେ ଝିଅଟେ ସାଙ୍ଗେ ସାଙ୍ଗେ ନମ୍ବର ଦେଇଦେବ, ତାର ଗୋଟେ ଡାଉଟ୍ ହେବ କି ନାହିଁ ନା ଏଇଟା ନକଲିଆ ହେଇଥିବ, ସାଙ୍ଗେ ସାଙ୍ଗେ ନମ୍ବର ଦେଇଦେଉଛି, ଛକା ଫକା ହେଇଥିବ। ସେଥିପାଇଁ ତାକୁ ମୁଁ କହିଲି କ'ଣ ପାଇଁ, ରାଗିବା ଚିହ୍ନ, ରାଗିବା ଇମୋଜି ଟିକେ ପଠେଇଦେଲି। ଆଉ
क्या सोच है रे तेरी, मानना पड़ेगा।
ସେ କହୁଛି ସରି, କେବେ କଲେଜ ଆସିବ? ମୁଇଁ କହିଲି କାଲିକି ଯିବି। ଆଉ ସେଠୁ ସେ କ'ଣ କହୁଛି ତମର ଗୋଟେ ଫଟୋ ଦିଅ ପ୍ଲିଜ୍। ତାର ବିଶ୍ୱାସ ହଉନି ଏଟା ପୁଅ କି ଝିଅ, ସେଥିପାଇଁ ଫଟୋ ଡାଇରେକ୍ଟ ମାଗିଦେଲା। ଆଉ ସେଠୁ ମୁଁ କହିଲି ନା ହବନି, ଏବେ ପୁରା ମମି ଅଛନ୍ତି ପାଖରେ, କେମିତି ଫଟୋ ହବ? ସେଠୁ ତାପରେ ସେ ତା ଆଡ଼ୁ କହୁଛି ହଉ ରାତିରେ ଦେବ ଫଟୋ। ରାତିରେ ମାଗୁଛି ବୋଲି ମୁଁ ତାକୁ କହିଲି ଜାଣିଛ ନାହିଁ। ସେଠୁ ମୁଁ କହିଲି କ'ଣ ଦେବି, ନଟି ଏମିତି ତାକୁ କହିଦେଲି ଟିକେ। ଆଉ ସେ କହୁଛି କ'ଣ ଆଜି ଖାଇଛ? ମୁଁ ତାକୁ କହିଲି ସରି, ସେ କହିଲା କ'ଣ ଆଜି ଖାଇଲ? ମୁଁ କହିଲି ଆମ ଘରେ ଆଜି ପନିର ହେଇଥିଲା, ଭାତ ଡାଲି। କହିଲି କାଳେ ମୁଁ ଆଜି ଖାଇଯିବି ବୋଲିନି, ତାକୁ ଟିକେ ପନିର କହିଦେଲି। ଆଉ ବଡ଼ ଘର ଝିଅ ନା,
सही पकड़े हैं।
ସେଥିପାଇଁ। ସେଠୁ ତାପରେ ସେ କହୁଛି କ'ଣ ଆମର ଆଜି ଅଣ୍ଡା ହେଇଥିଲା। ପୁରା ମାନେ ଆମ ପ୍ରେମର ପୁରା ଫିଦା ପିଲାଟି। ଆଉ ତାପରେ ଦେଖ ସେ କହୁଛି, ମୁଇଁ ତାପରେ ମୋ ଆଡ଼ୁ ମାଗିଲି ତମର ଗୋଟେ ପିକ୍ ଦିଅ, ପିକ୍ ମାନେ ଫଟୋ ଦିଅ। ସେ ତା ଆଡ଼ୁ ଦେଖ ତାଙ୍କର ଯେଉଁ ଫାର୍ମାସିର ଯେଉଁ ଫଟୋ ସାଙ୍ଗେ ସାଙ୍ଗେ ପଠେଇଦେଲା। ମାନେ ପିଲାଟି ପୁରା ନାଳେଇ ଯାଇଛି। ଆଉ ତା ସହିତ ପୁରା ପ୍ରାଙ୍କ କରିଦେଉଥିଲି, ସେ କିଛି ଜାଣିନି। ଆଉ ସେ ଭାବୁଛି ଆମେ ସତକୁ ସତ ଝିଅ ବୋଲି। ଆଉ ତାପରେ ଦେଖ ମୁଁ କହିଲି ୱାଓ ସୋ ନାଇସ୍। ତାପରେ ଏଠୁ ହାର୍ଟ ଚିହ୍ନ ତିନିଟା ପଠେଇଦେଲି। ଆଉ ସେଇଥିରେ ତ ପୁରା ଖୁସି ହେଇକିନି thank you କହୁଛି। ଆଉ ତାକୁ ଯୋଉ ଲଭ୍ ଚିହ୍ନ ତିନିଟା କି ଚାରିଟା ଦେଇଦେଇଛି, ସେ ସେଇଥିରେ ପୁରା ଖୁସି ହେଇକିରି ତା ମନ ଆଡ଼େ ସେ ଭାବୁଛି ମୋତେ ଗୋଟେ ଝିଅ ପୁରା ମୋତେ ମେସେଜ କରିଛି। ଆଉ ସେ କହୁଛି thank you. ଆଉ ସେଠୁ ମୁଁ ତାକୁ କହିଲି ଟିକେ ଶୁଣ, ଗୋଟେ ହେଲ୍ପ କରିଦିଅ, ମୋର ଗୋଟେ ରିଚାର୍ଜ ଟିକେ କରିଦିଅ। ଯେହେତୁ ଆମେ ଗୋଟେ ତାକୁ ଫସା ହେଇଛି ପ୍ରାଙ୍କ କରିକିରି, ରିଚାର୍ଜ ପଇସା ଟିକେ ଧାପିବା କି ନାହିଁ, ମାଗଣା ରିଚାର୍ଜ ଟିକେ। ତାକୁ ସେଥିପାଇଁ କହିଲି ଗୋଟେ ରିଚାର୍ଜଟେ କରିଦିଅ। ସେ କହୁଛି କି ହେଲ୍ପ? ରିଚାର୍ଜଟେ କରିଦିଅ, ପୁଣି କି ହେଲ୍ପ? କହିଲି ଡାଟା ସରିଗଲା। ଆଉ ସେ କହୁଛି କେତେ ବାଲା ରିଚାର୍ଜ କରିବା? ମୁଁ କହିଲି କେତେ ନା ମୋର ଯେହେତୁ ଏୟାରଟେଲ୍, ତାକୁ କହିଲି 21 ଟଙ୍କା ରିଚାର୍ଜଟେ କରିଦିଅ। ଆଉ ସେ କହୁଛି କ'ଣ ନା ଜିଓ ସିମ୍ ନା ଏୟାରଟେଲ୍ ସିମ୍? ମୁଁ ତାକୁ କହିଲି ଏୟାରଟେଲ୍ ସିମ୍। ସେଠୁ ସେ କହୁଛି ନମ୍ବରଟା ଦିଅ। ମୁଁ ତ କହିଲି କ'ଣ ପାଇଁ? ଯେହେତୁ ଗୋଟେ ସେ ନମ୍ବର ମାଗିଦେଲା ଖୁଣି ସାଙ୍ଗେ ସାଙ୍ଗେ ଦେବ ବୋଲେ ସେ ଜାଣିଦେବ ଏଟା ଗୋଟେ ପୁଅଟା ବୋଲି। ତାକୁ ପୁଣି ପଚାରିଲି ଆଉ ଜାଣିକିରି ଆଉ କ'ଣ ପାଇଁ? ଆଉ ସେ କହୁଛି କେମିତି ରିଚାର୍ଜ ହେବ ଯେ ନମ୍ବର ନଦେଲେ? ସେଠୁ କହିଲି ଓହ ସରି ରାଜେଶ, ଜାଣିକିରି ତାକୁ ତା ନାଡ଼ି କହିଲି ଓ ସରି ରାଜେଶ ତାକୁ କହିଦେଲି। ଆଉ ସେଠୁ ତାପରେ କହିଲି ସରି। ତାପରେ ସେଠୁ ମୋ ନମ୍ବର ଗୋଟେ ଦେଲି। ଆଉ ସେଠୁ ସେ କହୁଛି ଟିକେ ୱେଟ୍ କର।
2-3 ମିନିଟ୍ ଛାଡ଼ିକିରି ସେଠୁ ମେସେଜ ପଠେଇଛି, ରିଚାର୍ଜ ହେଇଗଲା। ମାନେ ଏଇ ଟାଇମ୍ ମୋ ମନ ବି ଖୁସି, ଆଡ଼େ 21 ଟଙ୍କା ରିଚାର୍ଜ 1 GB data ହେଇଛି, ଆଉ କମ୍ ହେଇଛି କି? ରିଚାର୍ଜ କରିସାରିଲା ପରେ ସେ ତାପରେ କହୁଛି, ଓ ଦେଖ, ହେଇଗଲା ତମ ରିଚାର୍ଜ। ଆଉ ସେଠୁ ମୁଁ କହିଲି, "ଓ thanks so much," ଏମିତି ତାକୁ କହିଲି। ଆଉ ତା ମନ ବି ଆଡ଼େ ପୁରା କୃତକୃତ। ମୁଁ ଲେଖିଦେଲି, "Oh, thank you so much." ସେ ତାପରେ ତା ଆଡ଼ୁ କହୁଛି, "I love you." ସେଠୁ ତାକୁ ମୁଁ କହିଲି, ଡାଇରେକ୍ଟ ଯଦି ତମକୁ ଜଣେ I love you କହିବ, ଗୋଟେ ଝିଅ କିରା କହିବ? ମୁଁ କାଲି କହିବି। ସେଥିପାଇଁ ମୁଁ କହିଲି, ମୁଇଁ କାଲିକି କହିବି, ଓକେ। ସେଠୁ ସେ କହୁଛି, ଟିକେ ଜଲ୍ଦି କହିବ ପ୍ଲିଜ୍। ସେ ପୁରା ନାଳେଇ ସାରିଲାନି ଆଉ ଅପେକ୍ଷା କରିପାରୁନି। ଆଉ ମୁଁ ତାକୁ କହିଲି, ହଉ ବାଏ। ସେ କହୁଛି, ବାଏ ବାଏ, ରାତିରେ ଅନଲାଇନ୍ ଆସିବ ପ୍ଲିଜ୍, ଏମିତି କହୁଛି। ଆଉ ମୁଁ କହିଲି, ହଉ ଦେଖିବା ଆଉ ରାତିରେ ଆଇବା କି ନାହିଁ। ଆଉ ତାପରେ ସେଠୁ କହିଲି, ଓକେ ବାଏ। 7ଟା ବାଜିଲା, ସେ ତା ନିଜ ଆଡ଼ୁ ପଠଉଛି ହାଏ। ସେଠୁ ମୁଁ ତାକୁ କହିଲି, କ'ଣ ହେଲା? ସେଠୁ ସେ କହୁଛି, କ'ଣ ବିଜି ଅଛ କି? ମୁଁ କହିଲି, ନାହିଁ ମ, ତମେ କୁହ। ସେଠୁ ସେ କହୁଛି, କ'ଣ କରୁଛ? ମୁଁ କହିଲି, କିଛି ନାହିଁ, ତମ ସହିତ ଖାଲି ଚାଟିଂ କରୁଛି। ଆଉ ସେଠୁ ସେ କହୁଛି, ଓ ମାଇ ଗଡ୍। ମୁଁ କହିଲି, ମୁଁ ମୋ ଆଡ଼ୁ ସେ ତ ଭିଡ଼ିଓ କଲ୍ କରୁନି। ମୁଁ ତାକୁ କହିଲି, ଯେହେତୁ ଗୋଟେ ପ୍ରାଙ୍କଟା ଶେଷ କରିବା, ବେଶୀ ପ୍ରାଙ୍କ କଲେ ପିଲାଟି କାନ୍ଦି ପକେଇବ। ମୁଇଁ ତାକୁ କହିଲି, ଭିଡ଼ିଓ କଲ୍ ଟିକେ କର। ସେଠୁ ସେ କହୁଛି, କ'ଣ ସତରେ? ମୁଁ କହିଲି, ହଁ। ସେଠୁ ତାପରେ ଭିଡ଼ିଓ କଲ୍ କଲା। ଭିଡ଼ିଓ କଲ୍ କଲା ପରେ ତାର ରିଆକ୍ସନ୍ କ'ଣ କ'ଣ ହେଉଛି, ମୁଁ ତାକୁ ଭିଡ଼ିଓର ଏଖୁଣି ଦେଇଦେଉଛି। ଆଉ